ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ମମି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ବନଉଛି ରଙ୍ଗୋଲି। ଆକ୍ଚୁଆଲି ଆମର ସବୁବେଳେ ଆସିକି ଡେଲି ସକାଳେ ରଙ୍ଗୋଲି ବନା ହୁଏ, ବଟ୍ ଆଜି ଟିକେ ସ୍ପେଶାଲ କରିକି କଲର୍ ବଗେରା ଭରିକି ରଙ୍ଗୋଲି ବନଉଛି। ବଢ଼ିଆ ଦେଖାଯାଉଛି।
ନମସ୍କାର, ହାପି ମକର ସଂକ୍ରାନ୍ତି।
ଓକେ। ସକାଳୁ ସକାଳୁ ଶୀତକୁ କୁହୁଡ଼ି ବି ପଡ଼ିଛି ଜୋର।
ରଙ୍ଗୋଲି ଭଲ ହେଇଛି ମାମା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ରୋଷେଇ କରିବାର ଅଛି ନା, ଜଲ୍ଦି ଜଲ୍ଦି କରିଦେମି ଆଉ କେତେ ସମୟ ବସିବି। ସମସ୍ତଙ୍କର ଆମର ପଡ଼ିଛି ରଙ୍ଗୋଲି।
ସମସ୍ତେ ପକେଇଛନ୍ତି। ଓକେ, ମମି ପୂଜା କରୁଛି। କ'ଣ ମା କରୁଛୁ?
ଆଜି ମକର ସଂକ୍ରାନ୍ତି ନା, ଆଉ ମକର ଚାଉଳ, ମକର ଭୋଜି ସେ କୁହନ୍ତି, ମକର ଚାଉଳ ମକର ଭୋଜି, ସେଇଆକୁ ବନେଇବି। ସେଇ ଜିନିଷ ସବୁ ଇଏ କରୁଛି ଆଉ ରେଡ଼ି କରୁଛି। ଇଏ ହେଉଛି କ୍ଷୀର, ଛେନା, ଗୁଡ଼, କଦଳୀ, କନ୍ଦମୂଳ ପଡ଼ିବ ତା ଦେହରେ, ଆଉ ନଡ଼ିଆ ସବୁ ପଡ଼ିକି, ଅରୁଆ ଚାଉଳ ତା ଭିତରେ ପଡ଼ିଛି, ଅରୁଆ ଚାଉଳ ୟା ଦେହରେ ଅଛି, ସବୁ ପଡ଼ିକି ଗୋଟେ ଭୋଗ ବନାଯିବ। ଆଉ ସେକୁ ଠାକୁରଙ୍କ କତିରେ ଭୋଗ ହେବ। ସେକୁ କୁହନ୍ତି ମକର ଚାଉଳ ବା ମକର ଭୋଜି, ବୁଝିଲୁ?
ସେଦିନ କ'ଣ ହବ?
ତାକୁ ଆମର ଆଗରୁ ଚାଷୀ ଘର ନା, ଆଉ ସବୁ ଧାନ ଚାଉଳ ଯାହା ଘରେ ସବୁ ଥିଲା ସେ ସବୁ ପୂଜା ହୁଏ। ଏଇଆକୁ ଏଇ ଭୋଗ ସବୁ ରଖିକି ଆଉ ଧାନ ମରେଇ, ଧାନ ଚାଉଳ, ଯାହାର ଯେମିତି ଅନାଜ ଯେଉଁ ଜିନିଷ ସେ ସବୁ ପୂଜା ହୁଏ। ଠାକୁରଙ୍କ କତିରେ ଏଇ ପ୍ରସାଦ ଲାଗେ, ଏଇଆକୁ ଲୋକ ଖାଆନ୍ତି, ଏଇ ମକର ଭୋଜିକି ଖାଆନ୍ତି। ଏଇ ମକର ସଂକ୍ରାନ୍ତିର ସେଥିପାଇଁ ମକର ଚାଉଳ ବା ମକର ଭୋଜି କୁହନ୍ତି। ଠାକୁର ପୂଜା କରିନି ବା କରିବି, ଏଇ ପାଇଁ ସବୁ ଚାଲିଛି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କ'ଣ ସବୁ ସ୍ପେଶାଲ ହେଉଛି। କ'ଣ ବନାଉଛି ମା?
ଇଏ ହେଉଛି ଖସା ଲଡ଼ୁ ବନା ହେଉଛି। ତାପରେ ମୁଢ଼ିର ମୁଆଁ ବନାଯିବ।
ଆଚ୍ଛା, ଖସା ଲଡ଼ୁ ବନା ହେଉଛି ଆଉ ଆଣ୍ଟି ଆଉ ମମି ଦୁଇ ଜଣ ମିଶିକି ବନାଉଛନ୍ତି। ତ ୟାର ପ୍ରୋସେସ୍ ଏଇଆ କି ତମକୁ ଗରମ ଗରମ ଲଡ଼ୁ ବନେଇତେ ପଡ଼ିବ, ନୁହେଁ ନା?
ନହେଲେ ଖୋଲିଯିବ ନା।
ନହେଲେ ଖୋଲିଯିବ। ସେଥିପାଇଁ ସେ ଏବେ ଏବେ କରେଇରୁ ବାହାରିଲା ଆଉ ସାଙ୍ଗେ ସାଙ୍ଗେ ସେ ବନଉଛନ୍ତି। ଦେଖନ୍ତୁ, ଜଲ୍ଦି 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 ଆଣ୍ଟି ଆଉ ମମି ଦୁଇ ଜଣ ମିଶିକି ବନଉଛନ୍ତି। ଅଫକୋର୍ସ ଏଇଟା ଦୁଇ ଜଣ ନହେଲେ ହବନି, କାହିଁକିନା ଜଲ୍ଦି ଜଲ୍ଦି ବନେଇତେ ପଡ଼ିବ ନା। ଆଉ ତାପରେ?
ତାପରେ ମୁଢ଼ି ମୁଆଁ ହବ। ଆଉ ଗୋଟେ ଇଏ କ'ଣ ତା ନା ବାଦାମ, ଏଇ ଯୋଉ ବାଦାମ, ଚିନା ବାଦାମର ଗୋଟେ ଇଏ ହୋଇବ।
ଓ ଆଚ୍ଛା।
ଏଇଟା କାଲି ମୁଁ ଇଏ ଭାଜିକି ତାକୁ ଚୋପା ଛଡ଼େଇକି ରଖିଛି ଆଉ।
ତାହେଲେ ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଆମର ସବୁ ବନା ହେଉଛି ମିଠା। ବନା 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 ବନାଇଛ। ଲଡୁ ବନୁଛି, ଲଡୁ, ଖସା ଲଡୁ। କିନ୍ତୁ ଖସା ଲଡୁ ମକର ସଂକ୍ରାନ୍ତି ଦିନ ଖାଇବା କଥା, ହଁ।
ସିଏ ହେଉଛି ଆମ ଆଡ଼େ ନୁହେଁ ଏତେ, ତାଙ୍କ ଆଡ଼େ ସବୁ ସବୁ।
ଅଲଗା ଷ୍ଟେଟ୍ରେ ବେଶୀ ତିଲି ଲଡୁ ବେଶୀ ମାନନ୍ତି।
ୟା ନାଁ ବି ତିଲି ସଂକ୍ରାନ୍ତି ନା, ସେମାନେ ସବୁ କୁହନ୍ତି ତିଲି ସଂକ୍ରାନ୍ତି। ଏ ତିଲିର ଲଡୁ ଖାଆନ୍ତି ସେମାନେ।
ସୋ ଫାଇନାଲି ଆମ ମୁଢ଼ି ମୁଆଁ ହେଇଗଲା ରେଡ଼ି। ତାକୁ ମୁଁ ଆରେଞ୍ଜ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ହେଲା। ଆଉ ଏବେ ପାଇଁ ମୁଁ ଯାଉଛି ଖାଇବାକୁ ବରା ସାଙ୍ଗକୁ ମଟର ତରକାରୀ, ଘୁଗୁନି। ତ ମୁଁ ଯାଉଛି ଏବେ ଖାଇବା ପାଇଁ, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଆସିକି ଏକାଦଶୀ ମକର ସଂକ୍ରାନ୍ତି ବୋଲିକି ଆଜି ମାନେ କଥାରେ ଅଛି କି ଆଜି କେତେ ବର୍ଷ ପରେ ପଡ଼ିଛି, ସେଥିପାଇଁ ଆଜି ହଁ ଭାତର କିଛି ବି ଆଇଟମ୍ ଖାଇବା ମନା, ଯେଉଁଥିପାଇଁ ମାନେ ଚାଉଳର କିଛି ବି ଆଇଟମ୍ ଖାଇବା ମନା। ତ ଆଜି ଦିନ ସାରା ଆମର ରୁଟି ଆଉ ଆପଣମାନେ ତ ଦେଖିଲେ ସବୁ ରୁଟି, ବରା ଏସବୁ ଜିନିଷ ହିଁ ଆମେ ସକାଳ ପରୁ ଖାଉଥିଲୁ। ତ ରାତିରେ ସବୁ ଭାବିଲେ କି ଓକେ, ହୋଟେଲରୁ ନେଇ ଆସିବା। ତ ହୋଟେଲରୁ ଆସିକି ଏବେ ନାନ୍ ଆଉ ହଁ ନାନ୍, କୁଲଚା, ପନିର ମସଲା ଏଇସବୁ କିଣିବାକୁ ଆସିଛୁ ବାପା ମୁକି। ଆଉ ଭାଇ ବି ଆସିଛି, ଭାଇ ବାଇରେ ଅଛି ଆଉ ବାପା ମୁଇଁ ଖାଲି ଆସିଛୁ।
ପାର୍ସଲ ନେଇକି ଘରକୁ ଯିବୁ, କାହିଁକିନା ମମି ଆସିନି ତ ମମି ତାଙ୍କର ଆମେ ଘରେ ଖାଇମୁ। ଆଉ ଭାଇ ଦେଖା ହଉଛି କି ଏଠୁ?
No.
ହଁ, ଦେଖା ହଉଛି। ହାଇ ହାଇ, ଆମ ଗାଡ଼ି ମିଟି ମିଟି କରୁଛି। ହାଇ, ଦେଖନ୍ତୁ ଆମ ଗାଡ଼ି। ତ ଫାଇନାଲି ପାର୍ସଲ ନେଇକି ପାପା ମୁଇକି ଯାଉଛୁ। Dibudi, say hi to everyone.
ଆଜିକା ବ୍ଲଗ୍ ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।